ମହାନଦୀରେ ଅଘଟଣ। ସମ୍ବଲପୁର ଦଳେଇପଡ଼ା ଘାଟରେ ଗାଧୋଉଥିବା ବେଳେ ଭାସିଗଲେ ଗୋଟିଏ ପରିବାରର ତିନି ଜଣ। ଅଚେତ ଅବସ୍ଥାରେ ବାପ ପୁଅ ଉଦ୍ଧାର। ଝିଅକୁ ଠାବ ପାଇଁ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ଉଦ୍ୟମ ଜାରି। ବେଲଗାମ ତୈଳ ଦରରେ ନିଆଁ। ମାଲକାନଗିରିରେ 109 ଟଙ୍କା ପାଖାପାଖି ପେଟ୍ରୋଲ। ଅସନ୍ତୋଷ ଛାଡ଼ିଲେ ମହଙ୍ଗା ମାଡ଼ରେ ଆକ୍ତା ମାକ୍ତା ଜନତା। ଡିଲର ଆସୋସିଏସନ ଓ ବ୍ୟବସାୟୀ ସଂଘର ଯୁକ୍ତି, ଜିଏସଟି ଅନ୍ତର୍ଭୁକ୍ତ ହେଲେ କମିପାରେ ଦର। ପିପିଲି ଫଳାଫଳର ଦିନକ ପରେ ପୋଷ୍ଟମର୍ଟମ। ବିଜେଡିର ବଢ଼ିଛି 3% ଭୋଟ। ଭୋଟ ବ୍ୟାଙ୍କ ବଜାୟ ରଖିବାରେ ସମର୍ଥ ବିଜେପି। କଂଗ୍ରେସ ଭୋଟ ଅନ୍ୟ ଦଳକୁ ଚାଲିଯାଉଥିବାରୁ ବଢୁଛି ଚିନ୍ତା। ଆଗାମୀ ପଞ୍ଚାୟତରେ ପ୍ରଭାବ ପଡ଼ିବା ଚର୍ଚ୍ଚା। ରାଜଧାନୀରେ ପୁରୁଣା ଚୋରର ଚମତ୍କାର କାହାଣୀ। ଜେଲରୁ ଶିଖିଥିବା ବିଦ୍ୟା ପ୍ରୟୋଗ କରି 35 ବର୍ଷରେ 500 ଚୋରିରୁ ଆୟ କରିଛି 5 କୋଟି। ହେଲେ ସବୁ ଉଡ଼େଇ ଦେଇଛି। ବଖାଣିଲା ଆତ୍ମକାହାଣୀ, କହିଲା ଚୋରି ଲାଇନକୁ କେହି ଯାଅନି। ୟୁପି ଲଖିମପୁର ଖେରି ହିଂସାକୁ ନେଇ ଘମାସାନ। ଘଟଣାସ୍ଥଳକୁ ଯିବା ରାସ୍ତାରେ ପ୍ରିୟଙ୍କା ଅଟକ, ପୋଲିସ ସହ ଯୁକ୍ତିତର୍କ। ଅଖିଲେଶ, ବଘେଲ କି ଚନ୍ନି, କାହାରିକୁ ମିଳିଲାନି ଅନୁମତି। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା କହିଲେ, ଉପସ୍ଥିତ ନଥିଲା ପୁଅ। କ୍ରୁଜ୍ ପାର୍ଟି ଡ୍ରଗ୍ସ ମାମଲାରେ ଆର୍ୟନକୁ ମିଳିଲାନି ବେଲ୍। ଅକ୍ଟୋବର 7 ଯାଏଁ ରିମାଣ୍ଡରେ ନେବାକୁ ଏନସିବିକୁ ଅନୁମତି। ପୁଅ ସହ ଲ୍ୟାଣ୍ଡଫୋନରେ ମାତ୍ର 2 ମିନିଟ୍ କଥା ହେଲେ ଶାହରୁଖ ଖାନ। ହେଲେ ଗଣମାଧ୍ୟମକୁ ଦେଇନାହାନ୍ତି ପ୍ରତିକ୍ରିୟା। ଏବଂ ଦିବଂଗତ ସାମ୍ବାଦିକ ଅରିନ୍ଦମ ଦାସଙ୍କ ସ୍ମୃତିରେ ସ୍କଲାରସିପ୍। ପ୍ରତିବର୍ଷ ସାମ୍ବାଦିକ ପାଠ୍ୟକ୍ରମର ଜଣେ ଛାତ୍ରଙ୍କୁ ବୃତ୍ତି ଦେବାକୁ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କ ଘୋଷଣା। ସେପଟେ ଏକାଦଶାହରେ ଅରିନ୍ଦମଙ୍କୁ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି।